ସେ ପୋଇ ଗଡ଼ା ହେଇଛି, ପୋଇ ଭାଡ଼ି, ଗୁଳାଇ ଶାଗ, ଏରା ସବୁ ଲେଉଟି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ହେଉଛି ମୁଁ ଆସିଯାଇଛି ଘରକୁ। ତ ଘରକୁ ଆସିଲି ତ ଭାବିଲି ଆପଣମାନଙ୍କ ସହିତ ମୁଁ ଆଜି ଗୋଟେ ଘରର ଭ୍ଲଗ୍ ସେୟାର କରିଦେବି। ତ ଏବେ ସକାଳୁ ଉଠି ସାରିଲା ପରେ ମୁଁ ଏ ଭ୍ଲଗ୍ଟି କରୁଛି। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆମ ବାଡ଼ିରେ ସବୁ କ'ଣ କ'ଣ ଲାଗିଛି ଆଉ ଘରେ ସବୁ କ'ଣ ହେଲା। ଯେମିତି ଡେଲି ଭ୍ଲଗ୍ଟା ଥାଏ, ସେମିତି ଆଜି ମୋର ରହିବ ଘରର ଭ୍ଲଗ୍। ଏଠି ଦେଖନ୍ତୁ, ମୋ ପଛପଟେ ଆମର ଗୋଟେ ଅମୃତଭଣ୍ଡା ଗଛ ଅଛି। ଆଉ ମୁଁ ଏପଟେ ଦେଖାଉଛି ଏଇ ଛାତରେ ଆମର ଆଉ କ'ଣ ଲାଗିଛି ସବୁ ବର୍ଷା ଦିନିଆ ଜିନିଷ, ଆଉ ତଳକୁ ଯାଇକି ବି ଆମ ବାଡ଼ିରେ କ'ଣ ଲାଗିଛି ସେଇଟା ସବୁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ଏଇଠି କ'ଣ ଲାଗିଛି ସବୁ। ମୁଁ ଯାଉଛି, ଏଇଠି ଦେଖାଉଛି ଆପଣମାନଙ୍କୁ। ଏଇଠି ତୁଳସୀ ଗଛ, କଣ୍ଟା ଗଛ, ଏଇଠି ଆମର ଲାଗିଛି ମନ୍ଦାର ଗଛ, ଏଇଟା ହେଲା ଗୋଲାପ ଗଛ। ସବୁ ଗୋଲାପ ଗଛ ପୋକ ଖାଇକି ଏମିତି କରିଦେଲାଣି, ତାର ପତ୍ର ଫତ୍ର ଦେଖାନି। ଏଇଠି ଟେବୁଲ ଗୋଲାପ ଲାଗିଛି। ଏ ଦେଖନ୍ତୁ, ଗୋଟେ ଏଡ଼ିକି ଏତିକି ମାଟିରେ କେତେ ବଡ଼ ପୋଇ ଲଟାଟେ ଲଟେଇଛି ଯେ ପୁରା ଏକାଥରେ କୁଆଡ଼େ କୁଆଡ଼େ ଲଟେଇଛି ଯାଇକି। କେତେ ବଡ଼ ପୋଇ ଲଟା। ଏପଟେ ସବୁ ଦେଖୁନାହାନ୍ତି, ସେ ପୋଇ ଲଟାର ଲମ୍ବା ଦେଖନ୍ତୁ କେତେ ବଡ଼ ହେଇଛି। ପୁରା 5 ମିଟର ଖଣ୍ଡେ ହେଇଯିବ ବୋଧେ ଲଟା, ଏତେ ବଡ଼ ଲଟାଟେ ହେଇଛି। ଏଇଠି କୁସୁମ ଗଛ। ଏଇଟା ହେଲା ମୁଁ ଯେଉଁ ଦେଖାଉଥିଲି ଆପଣଙ୍କୁ ବର୍ଷା ଦିନେ ହର ଗୌରା ଗଛ କହୁ ଆମେ, ହର ଗୌରା। ଏ ଫୁଲ ଫୁଟିଲେ ବଢ଼ିଆ ସୁନ୍ଦର ଫୁଲ ହୁଏ ସବୁ। ଏଇଠି ଗୋଟେ ଛୋଟ ଲଙ୍କା ଗଛ ବି ଲାଗିଛି। ଏଠି ବି କୁସୁମ ଗଛ। ଏଇଠି ହାଇବ୍ରିଡ଼ ଲେମ୍ବୁ ଗଛ ଲାଗିଛି। ଆଉ ଖଡ଼ା ଗଛ ଯେ ଲେମ୍ବୁ ଗଛକୁ ଟକ୍କର ଦେଇକି ଦେଖନ୍ତୁ କେତେ ଜୋରେ ବଢ଼ିଗଲାଣି। କମ୍ପିଟିସନ୍ ଚାଲିଛି ଖଡ଼ା ଆଉ ଲେମ୍ବୁର। ଆଉ ବାକି ବାଡ଼ିକୁ ଗଲେ ଦେଖେଇବି ଆପଣଙ୍କୁ ଆଉ କ'ଣ କ'ଣ ସବୁ। ଚାଲିଲୁ ଆମର ବାରି ଆଡ଼କୁ, ଦେଖେଇବୁ ଆପଣମାନଙ୍କୁ କ'ଣ ଗଛ ଲାଗିଛି। ଆମ ଡୁଡୁଲି ଆଇଛି, ଡୁଡୁଲି ସାଙ୍ଗରେ ଏଇଠି ଆମର ଗୋଟେ କଖାରୁ ଗଛ ଏମିତି ଲାଗିଛି। ଆହୁରି ଅଛି ଆଗରେ ଗଛ ସବୁ ଲାଗିଛି କ'ଣ କ'ଣ ଦେଖିବା। ଏଠି ପୋଇ ଦେଖନ୍ତୁ କେମିତି ବଢ଼ିଆ ସେ ପୋଇ ଗଡ଼ା ହେଇଛି, ପୋଇ ଭାଡ଼ି, ପୋଇ ସହିତ କଖାରୁ। ହଁ, ଏଇଠି ଭୁସରଙ୍ଗ ଗଛ ଗୋଟେ ହେଇଛି। ଏଇଠି ବୋଉ କ'ଣ ଲଗେଇଛି ଏଗୁଡ଼ା? ଜହ୍ନି ଆଉ କଲରା ଗଛ, କାକୁଡ଼ି ଗଛ ଏତେ ଛୋଟିଆଟେ ହେଇଛି। ଜହ୍ନି କଲରା ଟିକେ ମାଡ଼ିଗଲାଣି। ଏଠି କଖାରୁ ଗଛ ବି ହେଇଛି ଏଇଠି। ଏଇଠି ଗୋଟେ ଲଙ୍କା ଗଛ ବଡ଼ଟା ହେଇଛି। ଏଇଠି କେତେ ପାଳୁଅ ହେଇଛି, ପାଳୁଅ ଗଛ। ଆ ଭିତରେ ସବୁ ଲାଗିଛି ଝୁଡ଼ଙ୍ଗ, ଲଟା ଝୁଡ଼ଙ୍ଗ ଲାଗିଛି। ଆଉ ଆମ ବାଡ଼ିରେ, ହଁ, ଆଉ ଆମ ବାଡ଼ିରେ ଖାଲି ବଣ ବଣ ହେଇଯାଇଛି ଚାରିଆଡ଼। ଏସବୁ ଗଛ ଗୁଡ଼ା ଦେଖନ୍ତୁ କେମିତି ମାଡ଼ି ଗଛ। ଆଉ ଖାଲି ଆମର ଏଇଠି ଗୁଆ ଗଛ, ଖାଲି ଏଇଗୁଡ଼ା ଗୁଆ ଗଛ। ଆଉ ଏଇଠି ନଡ଼ିଆ ଗଛ ଗୋଟେ ଦୁଇଟା, ଏଇଠି ଫୁଲ ଗଛ ଏମିତି ଅଛି। ଆଉ ଚାଲନ୍ତୁ ଯିବା ତାହେଲେ ଏବେ ଗାଧେଇ ନେବା। ଗାଧେଇ ସାରିଲା ପରେ ଗୁଳାଇ ଶାଗ, ଏରା ସବୁ ଲେଉଟିଆ ଶାଗ। ଦେଖନ୍ତୁ କେତେ ଶାଗ, ଲେଉଟିଆ ଶାଗ ପୁରା ମେଞ୍ଚେ। ଏଠି ଆମର ପୋଇ ଥୁଆ ହେଇଛି। ଆମର ଡୁଡୁଲି ଦାନ୍ତ ଘଷିବ ଏଇନା। ଦାନ୍ତ ଘଷିବୁ କେତେବେଳେ?
ଏବେ।
ହୁଁ, ଛିଡ଼ା ହେଇକି ନିଦରୁ ଉଠିକି ସେଣ୍ଟ ଫେଣ୍ଟ ମାରିକି ଆଇଛି। ଏବେ ଆମର ଭଉଣୀ କରିଲେ ବିରିୟାନୀ। ବିରିୟାନୀ ଚାଲିଛି ତାର କରିବା। ଖାଇବା ଆଜି ଆମର ବିରିୟାନୀ। ଏତେ ଦିନ ପରେ ଘରରେ ଭଉଣୀ ହାତ ତିଆରି ବିରିୟାନୀ ଖାଇକି ବହୁତ ବଢ଼ିଆ ଲାଗିଲା। ଆଉ ବିରିୟାନୀ ଖାଇକି ସେଠୁ ମୁଁ ମୋର ସରିଗଲା ଆଜି ଘର ରହିବା। ସେଠି ମୁଁ ବାହାରିଲି ମୋର ଯେଉଁ ଜାଗାକୁ। ସେଠୁ ଘରୁ ଆସିଲା ବେଳକୁ ବୋଉ ମୋତେ କିଛି ଭଲ ଜିନିଷ ଦେଇଥିଲା, ଯେଉଁଟାକି ମୁଁ ବେଶୀ ଇଚ୍ଛା କରୁଥିଲି ଖାଇବାକୁ। ସେଇଟାକୁ ଆଣିକି ମୁଁ ଏଠି କ'ଣ ରେସିପି ବନେଇଲି ଦେଖନ୍ତୁ। ଦେଖିଲି ଯେମିତି ବାଡ଼ିରେ ଏତେ ବଢ଼ିଆ ପୋଇ, ଭାବିଲି ଆଜି ଖାଇବି ପୋଇରାଇ। ପୋଇରାଇ ଭାବିଲି କ'ଣ, ଆଣିଦେଲି ପୋଇ, କାଟିଦେଲି ଆଳୁ ଆଉ ପୋଇକୁ। ତାକୁ କ'ଣ କଲି, ଗୋଟେ କଢ଼େଇରେ ତେଲ ନେଇକି ପୋଇ ଆଉ ଆଳୁକୁ ହଳଦୀ ଲୁଣ ଦେଇକି ଟିକେ ଭାଜିଦେଲି। ଯେମିତି ଟିକେ ଭାଜି ହେଇଗଲା, ତାକୁ କ'ଣ କଲି, ଆଉ ଥରେ ସେ କଢ଼େଇରେ ତେଲ ଆଉ ଫୁଟଣ ଫୁଟେଇକି ପିଆଜ ଦେଇ ଟିକେ ପିଆଜ ଭାଜି ହେଲା ପରେ ସେଥିରେ ସେଇ ପୋଇ ଆଳୁକୁ ପକାଇଦେଲି। ସେଥିରେ ଲଙ୍କା ଆଉ ହଳଦୀ ଗୁଣ୍ଡ ଦେଇକି ଅଳ୍ପ ପାଣି ଦେଇକି ତାକୁ ଟିକେ ସିଝିବାକୁ ଛାଡ଼ିଦେଲି। ଅଧା ସିଝା ଯେମିତି ପୋଇଟା ହେଇଗଲା, ସେଥିରେ ମୁଁ ଦେଇଦେଲି ସୋରିଷ, ଜିରା ଆଉ ରସୁଣ ଲଙ୍କାର ବଟା। ତାପରେ ତାକୁ ଫୁଟିବାକୁ ଛାଡ଼ିଦେଲି। ଦେଖନ୍ତୁ ଏବେ ଏମିତି ହେଇଗଲାଣି। ସେଥିରେ ମୁଁ କ'ଣ କଲି, ରଖିଥିବା ପୋଇ ପତ୍ରକୁ କାଟିକି ପକାଇଦେଲି। ପୋଇ ପତ୍ରକୁ କାଟିଦେଲେ ଯେଉଁ ଟେଷ୍ଟ ତା'ର ପୋଇର ରାଇରେ ପୋଇ ପତ୍ର। ଦେଖନ୍ତୁ ମୋର ରେଡ଼ି ହେଇଗଲା ପୋଇ ରାଇ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ସାରା ଧନ୍ୟବାଦ। ଜୟ ଜଗନ୍ନାଥ।